କିଛି ଦିନ ଧରି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ ଲଗାତାର ଚୋରି ଘଟଣା ବାସୁଦେବପୁର ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଥିଲା। ବିଭିନ୍ନ ବାଣିଜ୍ୟ ପ୍ରତିଷ୍ଠାନ ଓ ଘରେ ପଶି ସୁନାଗହଣା, ଲ୍ୟାପଟପ୍, ମୋବାଇଲ ଆଦି ଚୋରି କରି ଖସି ଯାଉଥିବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଗତ ଜାନୁଆରୀ ମାସ 13 ତାରିଖ ଦିନ ବେତଡ଼ା ବଜାରରେ ଥିବା ଗଜେନ୍ଦ୍ର ମାର୍କେଟ କମ୍ପ୍ଲେକ୍ସରେ ଥିବା ବସନ୍ତ କୁମାର ଘଡ଼େଇଙ୍କ ମୋବାଇଲ ଦୋକାନରେ ବଡ଼ ଧରଣର ଚୋରି ହେବା ପରେ ସେ ବାସୁଦେବପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ। ବାସୁଦେବପୁର ପୋଲିସ 24/23 କେସ୍ ନମ୍ବରର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ପରେ ଏହି ଡକାୟତ ଘଟଣାର ଚେର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବାର ସୂଚନା ପାଇଥିଲା। ଭଦ୍ରକ ଏସ୍ପି, ବାସୁଦେବପୁର ଏସ୍ଡିପିଓ ଓ ଥାନା ଅଧିକାରିଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତକାରୀ ଅଧିକାରୀ ଡିଏମ୍ ବଡ଼ଜେନା, ଏସ୍ଆଇ ସୂର୍ଯ୍ୟକାନ୍ତ ମହାନ୍ତି ଓ ଭଦ୍ରକ ସାଇବର ସେଲ୍ର ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଏହି ଆନ୍ତଃରାଜ୍ୟ ଡକାୟତଙ୍କୁ ପଶ୍ଚିମବଙ୍ଗର ମେଦିନାପୁର ଅଞ୍ଚଳରୁ ଧରିବା ପରେ ଆଜି ଡକାୟତ ଦଳର ମୁଖ୍ୟ ଦିଲୀପ ଦାସ ଓରଫ ଲାଲାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ବେଳେ ସେମାନଙ୍କଠାରୁ ବିପୁଳ ସଂଖ୍ୟାରେ ସ୍ମାର୍ଟଫୋନ୍ ଓ ଟ୍ୟାବଲେଟ୍ ଜବତ କରାଯାଇଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଏହା ବାସୁଦେବପୁର ପୋଲିସର ଏକ ବଡ଼ ସଫଳତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।